ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓଟି ସକାଳ 7ଟାରେ ଅପଲୋଡ଼ ହେଇଯାଉଛି। ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ଦେଖିବା ମାତ୍ରେ ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେନି। ଓମ୍ ସାଇରାମ ବୋଲି ପଦଟିଏ କମେଣ୍ଟରେ ନିହାତି ଭାବରେ ଲେଖିଦେବେ। ଯାହା କିଛି ମନରେ ଅଛି, ଆପଣମାନେ ସମସ୍ତେ ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦର ସାଜାବାଜା ହେଇଯାଉଛି ସବୁଦିନ। ଆଜି ମଧ୍ୟ ବାବାଙ୍କୁ ଦର୍ଶନ କର। ଦର୍ଶନ କରିକିରି ଯେକୌଣସି ମନରେ ଅଛି, ବାବାଙ୍କୁ ସବୁ କିଛି କହିଦିଅ। ବାବାଙ୍କ ଉପରେ 100 ଟୁ 100% ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଚାଲ, ଏମିତି ତ ବାବାଙ୍କୁ ସବୁଦିନ ପରେ ଆଜି ମୁଁ ଦର୍ଶନ କରାଉଛି। ପ୍ରଥମେ ବାବାଙ୍କୁ ଦର୍ଶନ କର, ତାପରେ ଯାଇକିରି ମୋ ସାଙ୍ଗରେ କଥା ହୁଅ। ଟିକେ ମୋ ଟୁଙ୍ଗୁରୁ ଗୁଲୁ ଖାଇ ବସିଛି। ଆଉ କ'ଣ ଖାଉଛୁ ବେଟା ଏବେ? କ'ଣ ଖାଉଛି? ଭାତ ସିଏ ଖାଉଛି। ଆମର ଦେଖୁଥିବେ, ଆମେ ତ ମା ପୁଅ ଅଛୁ ଆଉ ଭାତ ଚିକେନ୍ ଖାଉଛି। ବାପରେ! ଆମର ଆଜି କ'ଣ କ'ଣ ହେଇଛି ରୋଷେଇ ଟିକେ କହିଦିଅ। ଭାତ, ଡାଲି, ସନ୍ତୁଳା, ବିନ୍ସ ଭଜା ଆଉ ଚିକେନ୍ ତରକାରୀ ସବୁ ସେମିତି ହେଇଛି। ମୋ ପୁଅ କିଛି ଖାଉନି, ଚିକେନ୍ ଭାତ ଖାଲି ଖାଉଛି। ଆଉ ତାକୁ ଯେଉଁଟା ସନ୍ତୁଳା ଟୋଟାଲ ଇଚ୍ଛା ନାହିଁ, ବିନ୍ସ ଭଜା ଟୋଟାଲ ଇଚ୍ଛା ନାହିଁ, ଖାଲି ଚିକେନ୍ ଭାତ ଇଚ୍ଛା। ଡାଲି ବି ଖାଉନି, ଚିକେନ୍ ଗୋଳେଇକିରି ଖାଉଛି। ଚାଲିଛି ମୋ ପୁଅର ଏମିତି ଖିଆପିଆ। ସମସ୍ତେ ମୋ ପୁଅକୁ ଦେଖନ୍ତୁ, କମେଣ୍ଟରେ କୁହନ୍ତୁ ମୋ ପୁଅ କେମିତି ଖୁଡ଼ଖୁଡ଼ିଆ ଦୁଷ୍ଟ। କାମ ମୋର ସରିଲା ଏବେ। ସରିଲା ମାନେ କ'ଣ, କାମ ତ କେବେ ସରିବନି। ଜାଣିଥିବେ, ଗୋଟେ ଗୃହିଣୀର କାମ କେବେ ବି ସରେନି ଯେ ପର୍ଯ୍ୟନ୍ତ ନ ମରିଛି। ମରିଲା ପର୍ଯ୍ୟନ୍ତ ଏମିତି କାମ ଚାଲିଥିବ। ରୋଷେଇ ତା ହାତରୁ କେବେ ବି ଯିବନି। ସବୁବେଳେ ରୋଷେଇ ଧନ୍ଦା ଏମିତି ଚାଲିଥିବ। ପୁଅ ପିଲାମାନେ ବହୁତ ବଢ଼ିଆ, ବାହାର କାମ କରିବ, ରହିବ। ତା ବି ନାହିଁ, ମୋ ହବି ତ ଦୁଇଟା ଯାକ କରନ୍ତି। ସ୍ତ୍ରୀର କାମ କରନ୍ତି, ଇଆଡ଼େ ସ୍ତ୍ରୀର କାମ କରନ୍ତି ନା ମୋ କାମ କରୁଛନ୍ତି ନା କ'ଣ ସେଇଟା ନାହିଁ। ମାନେ ରୋଷେଇ କାମ କରନ୍ତି, ସେଇଠି ଏକା ରୁହନ୍ତି, ମୁଁ ଏଇଠି ରୁହେ, ତାଙ୍କେ ସେଇଠି ରୁହନ୍ତି। ରୋଷେଇ କାମ ବି କରନ୍ତି, ତାପରେ ଫିର ଡ୍ୟୁଟି ବି କରନ୍ତି। ଦୁଇଟା ଯାକ କାମ, ପୁରୁଷ କାମ, ସ୍ତ୍ରୀ କାମ, ତାଙ୍କର ଦୁଇଟା ଯାକ ତାଙ୍କ ପାଖରେ ଅଛି। ଚାଲ, ଏମିତି ତ ନାହିଁ, ସମସ୍ତେ ଏମିତି ନୁହନ୍ତି। କାହିଁକି ନା ମୋ ହବି ଭଳିଆ, ମୋ ହବି ମୋତେ ନେଉନାହାନ୍ତି, ପାଖରେ ରଖୁନାହାନ୍ତି, ତାଙ୍କେ ଦୁଇଟା ଯାକ କାମ କରିବାକୁ ପଡ଼ୁଛି। ଯଦି ମୁଁ ରହିଥାନ୍ତି, ତାଙ୍କେ କାହିଁକି ଦୁଇଟା କାମ କରିବାକୁ ପଡ଼ିଥାନ୍ତା? ତାଙ୍କେ ତ ଗୋଟେ କାମ କରିଥାନ୍ତେ, ବାସ୍ ଡ୍ୟୁଟିରେ ଆସିଥାନ୍ତେ, ଆରାମରେ ବସିଥାନ୍ତେ, ଖାଇଥାନ୍ତେ, ମୁଁ ଖାଇବାକୁ ବାଢ଼ିଥାନ୍ତି, ରୋଷେଇ କରିଥାନ୍ତି। ଠିକ୍ ଅଛି, କିଛି ନାହିଁ, ଏମିତି ଚାଲିଛି, ଚାଲୁ ସଂସ୍ଥା। ଆଉ ଦେଖିବା ଏବେ ରୋଷେଇ ତ ଜାଣିଥିବେ, ମେଡ଼ିକାଲକୁ ଭାତ ଯାଉଛି ଭାଉଜ ପାଇଁ। ସେପଟେ କ'ଣ ହେଇଛି ରୋଷେଇ ଆଜି? ମାନେ ମୋର ତ ଟିକେ ଫଟାଫଟ ମୋର, ମୁଁ ଘର କାମ ରୋଷେଇ କାମରେ ମୋର ଟିକେ ଜଲ୍ଦି, କାହିଁକିନା ମୋର ଲେଟ୍ ନାହିଁ, କିଛି ନାହିଁ, ବହୁତ ଜଲ୍ଦି। ଆଉ ଆଜି ସକାଳୁ ଉଠିଲି, ପିଠା କଲି, ତରକାରୀ, ଚକୁଳି ପିଠା କଲି, ତରକାରୀ କଲି, ତାପରେ ପାଣି 2 ଥର ଫୁଟା ପାଣି କଲି ଭାଉଜଙ୍କୁ ଦେବା ପାଇଁ। ତାପରେ ଯାଇକିରି ଗୋଟେ ସନ୍ତୁଳା ବନେଇଲି, ଅମୃତଭଣ୍ଡା ସନ୍ତୁଳା ଭାଉଜ ଖାଇବା ପାଇଁ। ତାପରେ ବିନ୍ସ ଗୋଟେ ଭାଜିଲି, ଡାଲି ଗୋଟେ କଲି, ଭାତ ଗୋଟେ କଲି, ତାପରେ ଚିକେନ୍ ବନେଇଲି। ଏମିତି ହେଇକିରି ସେପଟେ ଟିଫିନ୍ ଦେଲି, ଭାଇ ନେଇକି ଟିଫିନ୍ ଧରିକିରି ଗଲେ। ଆଉ ବହୁତ କାମ ଏପଟେ ମୋର ଥାଏ। ବାସନ କୁସନ ଦେଖୁଥିବେ, ଏତିକି ଯଦି ରୋଷେଇ ହେଉଛି, ବାସନ କୁସନ କେତେ ପଡ଼ିଥାଏ। ବାସନ ଗଦାଏ ପୁରା ପଡ଼ିଥିଲା, ସେ ଯାକୁ ମାଜା ଧୁଆ କଲି। ତାପରେ ଫ୍ରେଶ୍ ହେଇନଥିଲି, ଯାଇକି ଟିକେ ଫ୍ରେଶ୍ ହେଇକିରି ଆସିଲି। ସକାଳୁ ଆସିକିରି ଏକଦମ ଗାଧେଇଲି, ମନ୍ଦିରକୁ ଗଲି, ଆସିକିରି କାମରେ ଲାଗିଛି ଲାଗିଛି, 10ଟା ହେଲା ଯାଇକିରି କାମ ସରିଲା। କାହିଁକି ନା ଏତେ ଜଲ୍ଦି ମୋର ତ ଜଲ୍ଦି ଟିକେ କାମ ଫଟାକ୍ସି ଫଟାକ୍ସି ସରିଯାଏ, ଜଲ୍ଦି କାମ ସାରିଦେଲି। ଆଉ ରୋଷେଇ ତ ବନେଇଛି ଚିକେନ୍ ଫିକେନ୍, ଭିଡ଼ିଓ କରିବା ପାଇଁ ହେଉନି ସମୟ, କାହିଁକିନା ତରତରରେ ସବୁ ଯାକ କରିବାକୁ ପଡ଼ୁଛି ନା। ଏପଟେ ଭିଡ଼ିଓ ବନେଇବି ସେମିତି ହେବନି, ରେସିପି ଭିଡ଼ିଓ ଆଣିପାରୁନି ସେଥିପାଇଁ, କାହିଁକିନା ମୋ ମନ ଦୁଃଖ, ଆପଣମାନଙ୍କ ପାଇଁ ରେସିପି ଭିଡ଼ିଓ ଦେଇପାରୁନି। ରେସିପି ଘରେ ବହୁତ ବଢ଼ିଆ ବଢ଼ିଆ ରେସିପି ବନଉଛି, ହେଲେ ବି ଭିଡ଼ିଓ ବନେଇ ପାରୁନି, କାହିଁକିନା ଏକା ହେଇଯାଉଛି, ସେଥିଯୋଗୁରୁ ହେଇପାରୁନି। ବହୁତ ତରତରରେ କରିବାକୁ ପଡ଼ୁଛି। 10ଟା ବେଳକୁ ଭାଇ ଏଠୁ ମେଡ଼ିକାଲ ବାହାରିବେ, ସେଥିଯୋଗୁରୁ ମୁଁ ଟିକେ ଲେଟ୍ ହେଇଯାଉଛି ଆଉ ମୁଁ ଏମିତି ଭିଡ଼ିଓ ବନେଇ ପାରୁନି। ଦେଖିଥିବେ ମୁଁ କେମିତି ବନଉଛି, କେଉଁ ପ୍ରୋସେସରେ। ତ ମୁଁ ତ ଚିକେନ୍ ମଟନ୍ ଯାହା ବନେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ନେଇ ଆସିଛି। ଆଉ ଯଦି କହିବେ ଆମେ ବନେଇବି। ଆଜି ତ ବିନ୍ସ ଭଜା କରିଦେଇଛି। ଅମୃତଭଣ୍ଡା ତ କମନ୍ କଥା, ଆପଣମାନେ ଜାଣିଥିବେ, ଅମୃତକୁ କାଟିଦେବେ। ତାପରେ ଯେହେତୁ ଡେଲିଭରି ପେସେଣ୍ଟ ପାଇଁ ତ କିଛି ସାଧା ସିଧା କରିବାକୁ ପଡ଼ିବ। ଅଳ୍ପ ଟିକେ ପିଆଜ ଆଉ କଞ୍ଚା ଲଙ୍କା, ସୋରିଷ ଟିକେ ଫୁଟେଇ ଦେଇକିରି ବାସ୍ ବଗାଡ଼ି ଦେଇକିରି ପ୍ରେସରରେ ପକାଇ ଦେଇଥିଲି। ସିଝିବାକୁ ପଡ଼ିବ, କାହିଁକି ନା ଭାଉଜ ଅପରେସନ୍ ହେଇଛନ୍ତି, ମେଜର ଅପରେସନ୍। ଟୁଇନ୍ସ ଆସିଛି ଆମର ଦୁଇଟା, ପୁଅ ଝିଅ। ଆଉ ସେଥିଯୋଗୁରୁ ଏମିତି ତ ବନେଇଛି, ରୋଷେଇ ତ ହେଇଯାଇଛି। ଖା ପିଅ ବି ପୁଅ ତ ଦେଖିଲେ ଭିଡ଼ିଓରେ, ପୁଅ ତ ଖାଇସାରିଲାଣି। ଆଉ ଆମେ ତ ମାଆଟେ ପୁଅଟେ ରହୁଛୁ ଏକା।
ଆଉ ଘରେ କିଏ ନାହାନ୍ତି ଏବେ, ପୁରା ସୁନସାନ, ପୁରା ଖାଲି, ଟୋଟାଲ୍ ଭଲ ଲାଗୁନି। ପୁରା ହାଲତ ଢିଲା ହେଇଗଲାଣି। ମୋତେ ଏକା ଟୋଟାଲ୍ ଭଲ ଲାଗେନି। ମୋତେ ଯେତେ ଗହଳି ଚହଳି ଥିବ ସବୁ ମୋତେ ଭଲ, ମୋତେ ଏକା ଏକା ଟୋଟାଲ୍ ଭଲ ନାହିଁ। ଆଉ ମୋ ମନଟା ବି, ମାଇଣ୍ଡଟା ଠିକ୍ ଲାଗୁନି, ମାନେ ଏମିତି ଚାଲିଛି। ଆଉ ରୋଷେଇ ହେଇଛି, ଦେଖି ତ ଡାଲି ସବୁ ଦେଇଦେଇଛି। ଏଥିରେ ମୁଁ ଡାଲି ରଖିଛି ଅଳ୍ପ ଟିକେ, ଖାଲି ଆମେ ମା ପୁଅ ଖାଇବା ପାଇଁ ଡାଲି ଅଳ୍ପ ଟିକେ ଅଛି। ଆଉ ଏଥିରେ ଦେଖୁଥିବେ, ବିନ୍ସ ଆଳୁ ଭଜା ମଧ୍ୟ ଅଳ୍ପ ରଖିଦେଇଛି। ଆଉ ଏଥିରେ ଅଛି କ'ଣ ଯେ ଚିକେନ୍ ତରକାରୀ, ଚିକେନ୍ ତରକାରୀ ଏଥିରେ ମୁଁ ରଖିଦେଇଛି। ଆଉ ତାପରେ ଭାତ ଟିକେ ମୁଁ ଏବେ ବସେଇ ପାଣି ଦେଇଛି, ଗରମ ହେଇଗଲାଣି, ଚାଉଳ ପକେଇବି। ଭାତ ଟିକେ କମିଯାଇଛି, ସେଥିପାଇଁ ଭାତ ଟିକେ ପକେଇବି। ପୁଅ ଖାଇସାରିଲାଣି, ମୁଁ ଖାଇନି। ମୁଁ ତ ଖାଇଲା ବେଳକୁ ଟାଇମ୍ ହେବ। ଏବେ ଏଲ୍ଭି କଲି, ତାପରେ ଦେଖୁଥିବେ ଘର ଦ୍ୱାର ପୁରା ଏକଦମ ସୁନସାନ ସୁନସାନ ଲାଗୁଛି, ଟୋଟାଲ୍ ଭଲ ଲାଗୁନି। ଆଉ କ'ଣ କରିବା? ସେପଟେ ପୁଅ ମୋର ପଢ଼ୁଛି, କାହିଁକିନା ତା'ର ଏକ୍ଜାମ୍ ଅଛି କାଲିକି, ଏକ୍ଜାମ୍ ଅଛି କାଲିକି। ସେ ଟିକେ ପଢ଼ାପଢ଼ି ଠିକ୍ ଟାଇମ୍ରେ କରୁଛି, ପଢ଼ା ତ ନ କଲେ ହେବନି। ଆଉ କ'ଣ କରିବା? ସେପଟେ ଏଇଟା ସେ ପଢ଼ୁଛି। କ'ଣ ପଢ଼ୁଛୁ ବେଟା? ଇଂଲିଶ ପଢ଼ୁଛି ସେ, ତା'ର ଇଂଲିଶ ଅଛି କାଲିକି। ଆଉ ଗାଲରେ ହାତ ଦିଅନି ବେଟା, ଗାଲରେ ହାତ ଦିଅ ନାହିଁ। ସେ ଇଂଲିଶ ପଢ଼ୁଛି, ଏପଟେ ବସିଛି। ଏମିତି ଯେ ମୋତେ ସମୟ ହେଉନି ବେଡ଼୍ଟା ମଧ୍ୟ ସଜାଡ଼ିବାକୁ। ମୁଁ ଉଠିଲି, ବାସ୍, ବେଡ଼୍ ମଧ୍ୟ ସଜାଡ଼ିକି ହେଉନି। ଏମିତି ସବୁ ବ୍ଲାଙ୍କେଟ୍ ଏପଟ ସେପଟ ହେଇକିରି ପଡ଼ିଛି। ଆଉ ସଜାଡ଼ା ସଜି କିଛି କରିନି। କରିବା, ସବୁ କାମ କରିବା ଆସ୍ତେ ଆସ୍ତେ, ତରତର ହେଲେ ହେବନି। ସବୁ ତ କରିବାକୁ ପଡ଼ିବ। ଏକା ଏକା ତ ସବୁ କରିବାକୁ ପଡ଼ୁଛି ନା, ସେଥିପାଇଁ ବହୁତ ଲେଟ୍ ହେଇଯାଉଛି। ଟାଇମ୍ ଆସିକିରି ତ ହେଲାଣି ଏବେ, ମାନେ ମୁଁ ତ 1ଟାରେ ଏଲ୍ଭି ବନ୍ଦ କଲି। ଏପଟେ ଦେଖୁଥିବେ, ମନ୍ଦିରରୁ ଆସିଲି, ଏବେ ଏଇଠି ଲୁଗାଟା ରଖିଛି। ଆଉ ଚଉତା ଚଉତି କିଛି ବି କରିନି। ଯିବା ଖାଇ ପକେଇବା ଅଳ୍ପ ଟିକେ। ଖାଇସାରିଲେ ଟିକେ ରେଷ୍ଟ ନେବା, ନ ଖାଇଲେ ଭଲ ଲାଗିବନି। ଖାଇବା ଚାଲ। ଖାଇବା ମୋର ବଢ଼ା ହେଇଗଲା। ଗରମ ଗରମ ଭାତ, ଅଳ୍ପ ଟିକେ ତରକାରୀ, ଅଳ୍ପ ଟିକେ ଭଜା। ଡାଲି ଆଣିନି, ଡାଲି ଖାଇବିନି। ଏମିତି ଚାଲିଛି। ଭାତ, ତରକାରୀ, ଭଜା ହେନି ଖାଇଦେବି ଗରମ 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 ଗରମ। ମୋତେ ଗରମ ଟିକେ ଭଲ ଲାଗେ। ଖାଇବା ଖାଇସାରିଲା ପରେ, ମୋ ପୁଅ ଖାଇସାରିଲାଣି, ମୁଁ ଆଗ ଖାଇବି। ଆଉ ଅଳ୍ପ ଟିକେ ଖାଇଦେଉ କମି। ମୋ ପୁଅ ଖାଇବା ପାଇଁ ଟୋଟାଲ୍ ଇଚ୍ଛା ନାହିଁ ତା'ର। ସେ ତାକୁ ଯେତିକି ନ ଦେବ ଖାଇବାକୁ, ତାକୁ ସେତିକି ଭଲ। ଆଉ ଖାଇବା ପିଇବା ସରିଲା। ଏବେ ଜଲ୍ଦି ଜଲ୍ଦି ଖାଇବା ହେଇଯାଉଛି, କାହିଁକି ନା ଦେଖୁଥିବେ ଏବେ ଟିକେ ଆଜି ଟିକେ ଲେଟ୍ ହେଲାଣି, କାହିଁକି ଆଜି ଭାଇ ଆଇନାହାନ୍ତି। କାଲି ଟିକେ ଜଲ୍ଦି ଭାଇ ଥିଲେ ଟିକେ ଜଲ୍ଦି ଖାଇବା ହେଇଯାଇଥିଲା। ପିମ୍ ବି ସରିଗଲାଣି। ମାଲୋ, ପୋଡ଼ି ଯାଇଛି, ସର୍ବନାଶ ହେଇଗଲା ସବୁ। ବାପରେ, ପୋଡ଼ିକିରି ପୁରା ଧ୍ୱଂସ, ସର୍ବନାଶ। ରୁଦ୍ର, ପୁରା ସର୍ବନାଶ ହେଇଯାଇଛି ପୁରା, ଆଉ କିଛି ନାହିଁ, ପୁରା ଜଳିକିରି ପୋଡ଼ିଗଲା। ଏଇଟା କେମିତି ଛଡ଼େଇବା? ଆକୁ କ'ଣ କରିବା, ବିମ୍ ଟିକେ ପକେଇଦେବା, ସିମ୍ ସିମ୍ କରି ଛଡ଼େଇଦେବା। ପୁରା ପୋଡ଼ିକିରି ପୁରା ସର୍ବନାଶ ହେଇଯାଇଛି ଏଇଟା।
କୋଉଠି ହେଇଗଲା?
ଆ ପଛରଟା ନାହିଁ, ଏଇ ଆଗ ସାଇଡଟା କେମିତି ପୋଡ଼ି ଯାଇଛି ତ।
ପଛଟା?
ଆଉ କେମିତି ପୋଡ଼ିଛି ହେଲେ ମୁଁ ବି ଜାଣିପାରୁନି। ଆଉ ପୁରା ପୋଡ଼ି ଯାଇଛି, ପୁରା ଜଳି ଯାଇଛି, ସର୍ବନାଶ। ବାସନ କୁସନ ଦେଖୁଥିବେ, ମୋତେ ଟିକେ ଅଧିକ ଟିକେ ସମୟ ନ ମାଜିଲେ ଟୋଟାଲ ମୋତେ ଯେତିକି ସାଫ ସୁତୁରା ସେତିକି ମୋତେ ଭଲ। ପୁରା ଘଷୁଥିବି, ମାଜୁଥିବି, ଏମିତି ଚାଲୁଥିବ ମୋର। କ'ଣ ବେଟା, କ'ଣ କହିଲ? କିଛି ତ କହିଲ, କିଛି ତ କହିଛ। ଚାଲିଛି, ନାଇଟ୍ ହେଇଗଲାଣି, ଯିବା ଆଉ ଶୋଇବା ଟିକେ, ଜଲ୍ଦି ଉଠିବାକୁ ପଡ଼ିବ। କାଲି ତ ଟିଫିନ୍ ଯିବନି ଭାଉଜ ପାଇଁ, କାହିଁକିନା ଭାଇ ଆଜି ଆସିଲେନି, ହେଲେ ନହେଲେ ଟିଫିନ୍ ବଢ଼ିଆ ଦେଇଥାନ୍ତି। ଆଉ ଶୋଇବାକୁ ମଧ୍ୟ ଲେଟ୍ରେ ଦେଇ ହେବନି, କାହିଁକି ନା ମନ୍ଦିରକୁ ନ ଗଲେ ମୋତେ ଟୋଟାଲ୍ ଭଲ ଲାଗୁନି। ଜଲ୍ଦି ଟିକେ ଉଠିବାକୁ ପଡ଼ୁଛି, ମନ୍ଦିରକୁ ଯିବାକୁ ପଡ଼ୁଛି। ଦୁନିଆରେ ଆଉ କିଛି ନାହିଁ। ଦେଖୁଥିବେ, ତନ୍ମୟ ଭାଇ କହୁଥିଲେ କିନି ବହୁତ ବଢ଼ିଆ କଥା କହୁଛନ୍ତି, ବହୁତ ଭଲ ଲାଗୁଛି ତାଙ୍କର। ମାନେ ତନ୍ମୟ ଭାଇ ଯେତିକି ଭିଡ଼ିଓ ବହୁତ ବଢ଼ିଆ, ସମସ୍ତେ ଦେଖ ଭିଡ଼ିଓକୁ ଆଉ ଶିଖ କିଛି ତାଙ୍କଠୁ। ବହୁତ ଭଲ ଭିଡ଼ିଓ ପକାଉଛନ୍ତି ତାଙ୍କେ।
ଥଣ୍ଡା ସେପଟେ ଲାଗୁଛି ନା ନାହିଁ? ଆମର ଏପଟେ ଟିକେ ଥଣ୍ଡା ଥଣ୍ଡା ଲାଗିଲାଣି। ଆମର ଦେଖୁଥିବେ ଟାଙ୍କି ପାଣି, ବା ଲୋ ବା, କି ଥଣ୍ଡା ଲୋ। ଆଉ ଖାଲି ବାସନ କୁସନ କାହିଁକି ମାଜିବାକୁ ଆମର ଯେଉଁ ଥାଳି ଦରକାର ପଡ଼ୁଛି, ତାଟିଆ ଦରକାର ପଡ଼ୁଛି। କ'ଣ କରୁଛୁ ଆମେ? ଭାଇନା ପୁରା ପୁଳାଏ ଧରିକି ପଳେଇଛନ୍ତି ଆମର ଯେଉଁ ବୁଫେ ପ୍ଲେଟ୍ ଯାକ, ବୁଫେ ପ୍ଲେଟ୍ ଧରିକି ପଳେଇଛନ୍ତି। ଡେଲି ଖାଇ ଦେଉଛୁ, ଫିଙ୍ଗି ଦେଉଛୁ, ବା ସରିଲା। ଏବେ ବି ମୁଁ ଖାଇଲିନି, କାଲିର କ୍ଷୀରି ଥିଲା ଖାଇଦେଲି, ମାନେ ଯେଉଁ ଗୁରୁବାର କ୍ଷୀରି, ଗୁରୁବାର ମା ମହାଲକ୍ଷ୍ମୀଙ୍କର କ୍ଷୀରି ଖାଇଦେଲି। ଖାଲି ରୁଦ୍ର ଖାଇଲା ଭାତ ଡାଲି ଖାଇଲା, ଖାଲି ଚିକେନ୍ ଭାତ ଖାଇଲି ନା, ଖାଲି ସେ ଚିକେନ୍ ଭାତ ଏକା ଖାଇଲା, ଆଉ ଟୋଟାଲ କିଛି ଖାଇନି। କାହିଁକିନା ତାକୁ ଚିକେନ୍ ଯଦି ଥିବ ଟୋଟାଲ କିଛି ଇଚ୍ଛା ନାହିଁ ହେଲା। ଚିକେନଟା ଯଦି ଥିବ ଆଉ ବେଟା ସାବୁନ ମୁଣ୍ଡ ଧୋଇ ପଡ଼ିବା, ସାବୁନଟା ଟିକେ ଆଣିଦିଅ। ଡେଲି ଶୋଇବା ବେଳେ ମୁହଁଟାକୁ କ୍ଲିନ୍ କରିବା ନିହାତି ଦରକାର ନା କ'ଣ? ନା କ'ଣ ବେଟା, ସତ ନା ନାଇଁ? ବାବୁ ଦେଖିକି ପୁରା ଜଳିଲା ପୋଡ଼ିଲା ଧ୍ୱଂସ ହେଇଗଲା। ମାନେ କ'ଣ କରିବା, ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ବଞ୍ଚିବା ହସିବା ଖୁସିବା ଏନ୍ଜୟ କରିବା, ଆଉ କିଛି ନାହିଁ। କ'ଣ କରିବା, ଆଜି ମରିଲେ କାଲି 2 ଦିନ ହେଇଯିବ, କୁଆଡ଼େ କୁଆଡ଼େ ଜଣା ପଡ଼ିବନି। ପୁରା କ୍ଲିନ୍ ହେଇଗଲା ମୁହଁଟା। ଜଳି ପୋଡ଼ି ସବୁ ଧ୍ୱଂସ, ମାନେ ରସଟା ଦେଖୁଥିବେ କେମିତି ଜଳି ପୋଡ଼ି ଧ୍ୱଂସ ହେଇଯାଇଥିଲା। ତାକୁ ଏକଦମ ଠିକଠାକ କରିଦେଲି, ଦେଖୁଥିବେ ପୁରା କ୍ଲିନ୍ କରିଦେଲି, ପୁରା ଧଳା ଧଳା ବନେଇଦେଲି, ଆଉ ମୁହଁଟାକୁ ବି ଧଳା ବନେଇଦେଲି, ପୁରା ଧଳା। ଏବେ ଯିବି ଟିକେ ନାଇଟ୍ କ୍ରିମ୍ ଲଗେଇ ପକେଇବି, ନାଇଟ୍ କ୍ରିମ୍ ଲଗେଇକିରି ରେଷ୍ଟ ନେବା, ଶୋଇବା। ଶୋଇବା ଏଇଟା ତାଲା ପକେଇଲ ବାରିପଟେ, ତାଲା ପକେଇଦେଲ, ହଁ ତାଲା ଫାଲା ସବୁ ପଡ଼ିଗଲାଣି। ଆଉ କ'ଣ କିଛି ନାହିଁ, ଖାଲି ଶୋଇବୁ। କାଲି ଏକ୍ଜାମ୍ ଅଛି ମୋ ପୁଅର, ଆଉ ସମସ୍ତେ ଭଗବାନଙ୍କୁ ଡାକ ମୋ ପୁଅ ଭଲ ଏକ୍ଜାମ୍ କେମିତି ଦଉ ନା କ'ଣ ବେଟା? ଏକ୍ଜାମ୍ ବଢ଼ିଆ ଦବ ସେ, ଭଲ ଦବ। ଦେଖିବା ସବୁ ବାବାଙ୍କ ଉପରେ ଭରସା ଆଶା ବିଶ୍ୱାସ ସବୁ ଅଛି, ଆଉ କ'ଣ କରିବା କିଛି ନାହିଁ। ସରିଲା, ଚାଲ ଯିବା ଟିକେ ନାଇଟ୍ କ୍ରିମ୍ ଲଗେଇଦେବା। ତାପରେ କ୍ରିମ୍ଟା ୟୁଜ୍ କରୁଛି, ବିନ୍ଦି କାଢ଼ିଦେବା, ତାପରେ ଯାଇକିରି ଅଳ୍ପ, ବେଶୀ ନାହିଁ, ଅଳ୍ପ ଟିକେ। ଶୀତଦିନେ ଯଦି ନାଇଟ୍ କ୍ରିମ୍ ନ ଲଗେଇବେ, ୟୁଜ୍ ନ କରିବେ, ବାପରେ ମୁହଁର ଯେଉଁ ଅବସ୍ଥା ହେବ। କାହିଁକିନା ଏବେ ତ ଦେଖୁଥିବେ ଫ୍ୟାନ୍ ଟିକେ ଲାଗିନଥାଉଛି, ଆଉ ପୁରା ରହିବନି ଆଉ ପୁରା। ହଉ ଠିକ୍ ଅଛି, ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଗୁଡ୍ ନାଇଟ୍। ଏମିତି ବ୍ଲାକ୍ ବ୍ଲାକ୍ ଯେଉଁ ଆଖି ତଳଟା ମଧ୍ୟ ଏଇ କ୍ରିମ୍ଟାରେ ବ୍ଲାକ୍ ବ୍ଲାକ୍ ଟୋଟାଲ୍ ହେବନି। ଦେଖୁଥିବେ ମୋର ଭିଡ଼ିଓରେ ମୋର ସ୍କିନ୍ଟା କେତେ ଭଲ ଲାଗୁଛି କେମିତି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି କହିବେ ଏଇ ନାଇଟ୍ କ୍ରିମ୍ଟା ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଭଲ ଲାଗିବ ଏଇଟା, ମାନେ କିଛି ଟୋଟାଲ୍ ଏକଦମ କ୍ଲିନ୍ ହେଇଯାଉଛି ନା କ'ଣ? କ୍ଲିନ୍ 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 ହେଇଗଲା, ଦେଖିଲ ପୁରା clean. Okay, Om Sairam, good night. ଚାଲ ଯିବା ଶୋଇପଡ଼ିବା। ଓମ୍ ସାଇରାମ, good night.